ଏବଂ ମୋର ପ୍ରିୟର ଛୋଟ ବଡ଼ ଭାଇ ଭଉଣୀମାନେ, ଆଜି ପୋଷକ ଖାଦ୍ୟ ଓ ବୌଦ୍ଧିକ ବିକାଶ ଉପରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଶରୀର ମାଧ୍ୟମ ଖଳୁ ଧର୍ମ ସାଧନ। ପ୍ରତ୍ୟେକ କାର୍ଯ୍ୟ ପ୍ରତ୍ୟେକ ସାଧନ ପଶ୍ଚାତରେ ଶରୀର ବିଦ୍ୟମାନ। ଶରୀର ବିନା କୌଣସି କାର୍ଯ୍ୟ ସଫଳ ହୋଇପାରିବ ନାହିଁ। ଗୋଟିଏ ଶରୀର ଏବଂ ବରଂ କୁହାଯାଇପାରେ ସୁସ୍ଥ ଶରୀର ଆବଶ୍ୟକ। ସୁସ୍ଥ ଶରୀର ବିନା କୌଣସି କାର୍ଯ୍ୟ ଆମେ କରିପାରିବା ନାହିଁ କି କୌଣସି କାର୍ଯ୍ୟ କରିବାକୁ ଇଚ୍ଛା ମଧ୍ୟ ପ୍ରକାଶ କରିପାରିବା ନାହିଁ। ତେଣୁ ଆମକୁ ବିଭିନ୍ନ ପ୍ରକାର ପୌଷ୍ଟିକଯୁକ୍ତ ବା ସୁଷମ ଖାଦ୍ୟ ଖାଇବାକୁ ହେବ। ପୌଷ୍ଟିକ ଖାଦ୍ୟ ବା ସୁଷମ ଖାଦ୍ୟର ଅର୍ଥ ହେଉଛି, ଯେଉଁ ଖାଦ୍ୟମାନଙ୍କରେ ଭିଟାମିନ୍, କ୍ୟାଲସିୟମ ଏବଂ ପ୍ରୋଟିନ୍ ଅଧିକ ପରିମାଣରେ ଥିବ, ସେହି ପ୍ରକାର ଖାଦ୍ୟ ଆମକୁ ଖାଇବାକୁ ହେବ। ଖାଦ୍ୟରୁ ହିଁ ଆମକୁ ଶକ୍ତି ମିଳିଥାଏ, ତେଣୁ ଖାଦ୍ୟକୁ ହିଁ ଶକ୍ତିର ଉତ୍ସ ବୋଲି କୁହାଯାଏ। ତେଣୁ ଆମକୁ ସବୁଜ ପନିପରିବା, ଫଳ, ମୂଳ ଆଦି ବିଭିନ୍ନ ପ୍ରକାର ମାଛ, ମାଂସ, ଅଣ୍ଡା, କ୍ଷୀର ଆଦି ବିଭିନ୍ନ ପ୍ରକାର ପୌଷ୍ଟିକଯୁକ୍ତ ଖାଦ୍ୟ ଖାଇବାକୁ ହେବ। ଅଙ୍ଗ ସଂସ୍ଥାନ ଗୁଡ଼ିକ ସଠିକ୍ ରୂପରେ କାର୍ଯ୍ୟ କରିବା, ପରିବେଶ ଏବଂ ଶରୀର ମଧ୍ୟରେ ଏକ ସଠିକ୍ ଭାରସାମ୍ୟ ରକ୍ଷା କରିବାକୁ ହିଁ ସ୍ୱାସ୍ଥ୍ୟ କୁହାଯାଏ। ସଂକ୍ଷେପରେ ଏବଂ ସରଳ ଭାଷାରେ ବୁଝାଇବାକୁ ଗଲେ, ମାନସିକ, ଶାରୀରିକ ଏବଂ ସାମାଜିକ ସୁସ୍ଥତା ହିଁ ସ୍ୱାସ୍ଥ୍ୟ ଏବଂ ମନର ଅସୁସ୍ଥତା ହିଁ ରୋଗ। ଆମ ଚତୁଃପାର୍ଶ୍ୱରେ ଥିବା ବାୟୁ, ଜଳ, ଯାହାକୁ ନେଇ ଆମ ପରିବେଶ ଗଠିତ, ତାହା ବି ଯଦି ପ୍ରଦୂଷଣ ହୁଏ, ତାହା ମଧ୍ୟ ରୋଗର କାରଣ ମଧ୍ୟ ହୋଇପାରେ। ବୌଦ୍ଧିକ ବିକାଶ, ଜ୍ଞାନାତ୍ମକ ବିକାଶ ଏବଂ ମାନସିକ ବିକାଶ ମଧ୍ୟ କୁହାଯାଏ।